ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ବି ନ୍ୟୁଜ୍ ପକ୍ଷରୁ ଓଡ଼ିଶାର କୋଣ ଅନୁକୋଣରୁ ଅତି ସମ୍ବେଦନଶୀଳ ଘଟଣାକୁ ନେଇ ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିଥାଉ କିଏ କହୁଛି ସତ। ଆଜି ବାସ୍ତବରେ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ଜଣେ ଜଣାଶୁଣା ଚେହେରା, ରାଜନୈତିକ ନୀଳଗିରି ନିର୍ବାଚନ ମଣ୍ଡଳୀର ରାଜନୈତିକ ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଯୁବ ଚେହେରା ଭାବରେ ବେଶ ନୀଳଗିରି ନିର୍ବାଚନ ମଣ୍ଡଳୀରେ ପରିଚିତ ଥିଲେ। ବିଜୁ ଜନତା ଦଳ ଅର୍ଥାତ୍ ସରକାରୀ ଦଳର ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ଅଛନ୍ତି। ସିଏ ଆଉ କେହି ନୁହନ୍ତି, 13 ନମ୍ବର ଜୋନର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ଗତିକୃଷ୍ଣ ନନ୍ଦ। ଖାଲି ତାଙ୍କର ଗୋଟିଏ ଗୋଟିଏ ପଦବୀ କହିଲେ ଅତ୍ୟୁକ୍ତ ହେବ ନାହିଁ, ବହୁ ଗୁଡ଼ିଏ ପଦବୀରେ ସେ ଅଛନ୍ତି। ଏପରିକି ବିଜୁ ଜନତା ଦଳ ଯେଉଁ ରାଜ୍ୟସ୍ତରୀୟ କଳା, ସଂସ୍କୃତି ଏବଂ ମାନବ ସମ୍ବଳ ରହିଛି, ବିଭାଗ ରହିଛି, ସେଥିରେ ମଧ୍ୟ ଯୁଗ୍ମ ସମ୍ପାଦକ ଅଛନ୍ତି। ତା ସହିତ ଯେଉଁ ହାଉସ ବିଲ୍ଡିଂ ରହିଛି ନୀଳଗିରିରେ, ତାର ମଧ୍ୟ ସଭାପତି ରହିଛନ୍ତି। ତା ସହିତ ବିଭିନ୍ନ ପଦପଦବୀରେ ବିଜୁ ଜନତା ଦଳର ପୂର୍ବରୁ ବାଲେଶ୍ୱର ଜିଲ୍ଲା ଉପସଭାପତି କୁହନ୍ତୁ ଏବଂ ନୀଳଗିରି ନିର୍ବାଚନ ମଣ୍ଡଳ ଯୁବ ବିଜେଡ଼ିର, ଯୁବ ଜନତା ଦଳର ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ଥିଲେ। ଯେତେବେଳେ କୁହାଯାଇପାରିବ ନୀଳଗିରିର କ୍ରାଇସିସ୍ ମ୍ୟାନେଜର ହିସାବରେ ଶ୍ରୀଯୁକ୍ତ ଗତିକୃଷ୍ଣ ନନ୍ଦ ବେଶ ପରିଚିତ। ସିଧା ସିଧା ତାଙ୍କୁ ପ୍ରଶ୍ନ କରିବା ଏବଂ ସମସ୍ତ ପ୍ରଶ୍ନର ସିଧା ସିଧା ଉତ୍ତର ନେବା ଏବଂ ନୀଳଗିରିର ରାଜନୈତିକ ବାତାବରଣ, ବିଜୁ ଜନତା ଦଳର ଭୂମିକା ଏବଂ ତାଙ୍କର ନୂତନ 2024 ପାଇଁ କଣ ଷ୍ଟ୍ରାଟେଜି ଅଛି। 2019ରେ ଅଳ୍ପକୁ ଯେତେବେଳେ ହାତ ଛଡ଼ା କରିଥିଲା ବିଜେପି, ଏଇଠୁ ବାଜିମାତ କରିଥିଲା। ତେଣୁ ତାଙ୍କ ସହିତ ସିଧାସଳଖରେ କଥା ହେବା। ଶ୍ରୀଯୁକ୍ତ ଗତିକୃଷ୍ଣ ନନ୍ଦ, ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ବି ନ୍ୟୁଜ୍ ପକ୍ଷରୁ।
ଧନ୍ୟବାଦ ବି ନ୍ୟୁଜ୍ର ଆମର ସଦା ଲୋକନାଥ।
ତ ଏବେ ଗୋଟେ ନୂତନ କର୍ମକର୍ତ୍ତା ଘୋଷଣା ହେଇଛି ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲା କମିଟି, ଏନେଇ ଆପଣ କଣ ପ୍ରତିକ୍ରିୟା ରହିବ?
ନା, ଏଇଟା ଗୋଟେ ଜୁମ୍ବୋ କମିଟି ହେଇଛି। ସେ କମିଟିର ଭୁଲବଶତଃ ମୋତେ ବି ସ୍ଥାନ ଦେଇଛନ୍ତି। ମୁଁ ତିନି ତିନି ଥର ଜିଲ୍ଲାର ଉପସଭାପତି ଥିଲି, ମୁଁ ଦୁଇଥର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲି। ଜନତା ଦଳ ବେଳେ ଯୁବ ଜନତା ସଭାପତି ଥିଲି ରେମୁଣା, ଅବିଭକ୍ତ ରେମୁଣା ନୀଳଗିରି ନିର୍ବାଚନ ମଣ୍ଡଳର। ସେ ଯାହା ବି ହଉ, ବହୁତ ଲୋକଙ୍କୁ ନିଆହେଇଛି କମିଟି ଭିତରେ ଏବଂ ଗୋଟେ ଜୁମ୍ବୋ କମିଟି କରାହେଇଛି। ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ସେମାନେ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳକୁ ସୁଦୃଢ଼ କରିବେ, ଏତିକି ମୋର କାମନା।
ଯେତେବେଳେ ନିର୍ବାଚନ ଆସେ ନା, ତ ସେତେବେଳେ ଆପଣଙ୍କୁ କ୍ରାଇସିସ୍ ମ୍ୟାନେଜର ହିସାବରେ କଥା, ଖାଲି ବ୍ଲକ ସ୍ତରୀୟ ନୁହଁ, ମ୍ୟୁନିସିପାଲିଟି କୁହନ୍ତୁ କିମ୍ବା ଅନ୍ୟାନ୍ୟ କୋଅପରେଟିଭ କୁହନ୍ତୁ, ହାଉସ ବିଲ୍ଡିଂ କୁହନ୍ତୁ, ତ ଆପଣଙ୍କ ଷ୍ଟ୍ରାଟେଜି କେମିତି ରୁହେ?
ନା, ମୁଁ ଦଳ ପାଇଁ କାର୍ଯ୍ୟ କରେ। ମୁଁ ପ୍ରଥମରୁ ଆମେ ଇଲେକ୍ସନ ଲଢ଼ିଲୁଣି। ଆମେ ଆଜିକି ରାଜନୈତିକ ଜୀବନ 30, 32, 35 ବର୍ଷ ହେଲାଣି। ତେଣୁ ଆମେ ଥରେ ଯେଉଁ ଦଳ ପାଇଁ କାର୍ଯ୍ୟ କରି, ତା ନାଗି କାମ କରି ଏବଂ ମ୍ୟୁନିସିପାଲିଟି ଇଲେକ୍ସନ ହଉ କି ପୌର ନିର୍ବାଚନ ହଉ କି ଆପଣଙ୍କର ନୀଳଗିରି ସ୍ତରୀୟ ନିର୍ବାଚନ, ଯେକୌଣସି ସମବାୟ ନିର୍ବାଚନ ହଉ, ପଞ୍ଚାୟତ ସ୍ତରୀୟ ନିର୍ବାଚନ ହଉ, ଆମେ ସବୁବେଳେ ଜନତା ଦଳରେ ଥିଲୁ, ବିଜୁ ଜନତା ଦଳରେ ଅଛୁ। ମୁଖ୍ୟମନ୍ତ୍ରୀ ଆମର ଆଦର୍ଶ, ବିଜୁ ପଟ୍ଟନାୟକ ଥିଲେ ଆଦର୍ଶ ଏବଂ ତାଙ୍କ ପାଇଁ କାମ କରୁ ଏବଂ ସେ ଦଳ ପାଇଁ କାମ କରୁ, ଜି ଜାନ୍ ଲଗେଇ କାମ କରୁ ଏବଂ ବିଜୟୀ ମଧ୍ୟ ହଉ।
ତ ଆଉ ଗୋଟିଏ କଥା, ଯେତେବେଳେ ଏକଦା କେତେବେଳେ ନୀଳଗିରି ସିଟ୍ ବିଜେପି ଚାଲିଯାଏ, କେତେବେଳେ ମେଣ୍ଟରେ କମ୍ୟୁନିଷ୍ଟ ପାଇଯାଏ, ସବୁ କଳ୍ପନା ଜଳ୍ପନାର ଅବସାନ ଘଟେଇକି 2014ରେ ଆପଣ ବାଜିମାତ କରିଥିଲେ। କିନ୍ତୁ 2019ରେ କଣ ପରିବର୍ତ୍ତନ ହେଲା ଯୋଉଥିପାଇଁ ଆପଣଙ୍କୁ ହାତ ଛଡ଼ା ହେବାକୁ ପଡ଼ିଥିଲା?
ନା, ଆମେ ଯେତେବେଳେ 2009ରୁ 14 CPM ସାଙ୍ଗରେ ମେଣ୍ଟ ଥିଲା, ତା ପୂର୍ବରୁ ବିଜେପି ସାଙ୍ଗରେ ମେଣ୍ଟ ଥିଲା। ତେଣୁ ସେତେବେଳେ ଯେଉଁ ନୀଳଗିରି ନିର୍ବାଚନ ମଣ୍ଡଳୀ ସ୍ତରରେ ଆମର ସ୍ୱର୍ଗୀୟ କ୍ଷିତୀଶ ରାୟ ଏବଂ ନିର୍ମଳ ମହାପାତ୍ର, ସେମାନେ ସବୁ ସେତେବେଳକୁ ମାନେ ରୋଗାକ୍ରାନ୍ତ ହେଇଯାଇଥିଲେ। ସେତେବେଳେ ମୋତେ ଅଚାନକ ଅନନ୍ତ ଦାସଙ୍କ ସଭାପତି ଥିଲେ, ଜିଲ୍ଲା ସଭାପତି, ମୋତେ ଦାୟିତ୍ୱ ଦିଆହେଇଥିଲା ଏବଂ ଆମେ ସମସ୍ତେ କାର୍ଯ୍ୟ କରିଥିଲୁ। ସେତେବେଳେ ସୁକାନ୍ତ ନାୟକ ଜନତା ଦଳ ପାଖରୁ ଆମ ସାଙ୍ଗରେ ଥିଲେ ଏବଂ କାମ କରୁଥିଲେ ଏବଂ ବ୍ୟତିକ୍ରମ ହେଲା 2014ରୁ 19, ଆମେ ତ ବିଜୟ ଲାଭ କଲୁ। ପ୍ରଥମ ଥର ପାଇଁ ଦଳର ଟିକଟ ଆସିଥିଲା ଆମ ପାଖକୁ, ବିଜୁ ଜନତା ଦଳର ଟିକଟ। କିନ୍ତୁ ଆତ୍ମକେନ୍ଦ୍ରିକ ହେଇଗଲା ରାଜନୀତି, ଯେଉଁଥିପାଇଁ କି ଦଳର ସେ ନିଜସ୍ୱ ହେଇପାରିଲେନି, ଯାହାଫଳରେ ତାଙ୍କୁ ଟିକଟ କରିଥିଲା। ଏବଂ ସିଏ ତାପରେ ଆମର ସୁଷମା ବିଶ୍ୱାଳ ଆସିକି ଆମ ଦଳରେ ଜଏନ୍ କରିଥିଲେ, ତାପରେ ସନ୍ତୋଷ ବାବୁ ଆସିକି ଜଏନ୍ କଲେ। ଏଇସବୁ ଗଣ୍ଡଗୋଳିଆ ଭିତରେ ଅଳ୍ପ ମାର୍ଜିନରେ ଆମେ ହାରି ଯାଇଥିଲୁ ସତ, ସୁକାନ୍ତ ବାବୁ ଜିତିଥିଲେ। କିନ୍ତୁ ଏଇଟା ଗୋଟେ କଥା ଯେ ନିଜର ଭୋଟ ପାଇଁ ଦଳ ପ୍ରତି ସେମାନେ ଲୟାଲିଟି ନଥିବା ଦୃଷ୍ଟିକୋଣରୁ ଦଳ ତାଙ୍କୁ ଟିକଟ କାଟିଥିଲା।
ତ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ରାଜ୍ୟରେ ଭାର ନେବେ ବୋଲି ଦଳ ପକ୍ଷରୁ କୁହାଯାଉଛି ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଆଲୋଚନା କରାଯାଉଛି। ଆପଣ ନୀଳଗିରି ନିର୍ବାଚନ ମଣ୍ଡଳୀ 2024 କ'ଣ ଷ୍ଟ୍ରାଟେଜି ରହିବ?
ଦେଖନ୍ତୁ, ଆମେ 2019ରେ ହାରିଗଲା ପରେ ସନ୍ତୋଷ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପ୍ରଥମ କରି ତିନି ତିନିଟା ବ୍ଲକର ଚେୟାରମ୍ୟାନ୍ କରିଛି। ଜିଲ୍ଲା ପରିଷଦ ଆମର 6ଟାରୁ 5ଟା ଜିତିଛନ୍ତି। ତେଣୁ ସନ୍ତୋଷ ବାବୁ ବହୁତ ପଇସା ପତ୍ର ଖର୍ଚ୍ଚ କରିଛନ୍ତି ଏବଂ ଦଳ ପାଇଁ, ସଂଗଠନ ପାଇଁ ବହୁତ କାର୍ଯ୍ୟ କରିଛନ୍ତି। ତେଣୁ ଦଳ ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ଏବଂ ବିଜୟ ଲାଭ କରିବ। 20,000 ଉପରେ ମାର୍ଜିନ ରହିବ, ଏତିକି ମୋର ଆଶା।
ତ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣ ଜନତା ଦଳର ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କୁ ନୀତି ଆଦର୍ଶକୁ ଭଲ ପାଉଥିଲେ, ଏବେ ନବୀନ ପଟ୍ଟନାୟକଙ୍କୁ ଆଦର୍ଶକୁ ଭଲ ପାଉଛନ୍ତି ଏବଂ ବିଜେଡିର ନେତୃତ୍ୱ ନେଉଛନ୍ତି ତୃଣମୂଳ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ। ତ କୋଉ କାର୍ଯ୍ୟରେ ନବୀନ ବାବୁଙ୍କ କୋଉ କାର୍ଯ୍ୟ ଆପଣଙ୍କ ମନକୁ ଆନ୍ଦୋଳିତ କରିଛି ଏବଂ ସେ କଥା?
ନା, ନବୀନ ବାବୁଙ୍କର ସବୁ କାର୍ଯ୍ୟ ଲୋକାଭିମୁଖୀ। ଆପଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମଶାଣିକି ଗଲା ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ରକମ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ସାଧାରଣ ଜନତାଙ୍କୁ ଆକୃଷ୍ଟ କରିଛି। ଏବଂ ବିଶେଷ କରି ମାଆମାନଙ୍କର ଏ ଯେଉଁ SHG group, mission ଶକ୍ତି ମାଧ୍ୟମରେ ଯେଉଁ ମାଆମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦିଆହେଇଛି, ଆଜିକାଲି ମାଆମାନେ ଆଉ ଦୁର୍ବଳ ଅସହାୟ ନୁହନ୍ତି। ଆମର ତାଙ୍କର ସ୍ୱାମୀମାନଙ୍କ ଉପରେ ସେମାନେ ନିର୍ଭର କରୁନାହାନ୍ତି। ମୁଁ ଯେତେ ଜାଗା ଯାଇଛି ଆଜି ମିଶନ ଶକ୍ତି କାଫେ, ସେ ପଞ୍ଚଲିଙ୍ଗେଶ୍ୱର ଦେଖିକି ମୋତେ ଭାରି ଖୁସି ଲାଗିଲା, ସେମାନେ ମାଆମାନେ ଯେଉଁ ଘର କରିଛନ୍ତି ଏବଂ ରୋଷେଇ କରିକି ସେଠି ଲୋକଙ୍କୁ ଖାଇତେ ଦେଉଛନ୍ତି। ଏବଂ ଏଇ ଯେଉଁ ସବୁଠାରୁ ମୋତେ ଭଲ ପ୍ରୋଗ୍ରାମ ହେଲା ମିଶନ, ଯେଉଁ ମାଆମାନଙ୍କର ମିଶନ ଶକ୍ତି ମାଧ୍ୟମରେ ଯେଉଁ 1 GP 1 programme, ବିଭିନ୍ନ ପ୍ରଡକ୍ଟ ସେମାନେ କରୁଛନ୍ତି। ମୁଁ ଏଇଥର ମଛୁଆ ପଞ୍ଚାୟତ ଯାଇଥିଲି, ଦେଖିଲା ବେଳକୁ ସେ ପଞ୍ଚାୟତରେ ମାଆମାନେ ତାଙ୍କର ଜିପି ଅଫିସରେ ଯେଉଁ ଫିନାଇଲ ଭର୍ତ୍ତି ହେଇକି ରହିଛି, ତାପରେ କୃଷି ସରଞ୍ଜାମ, ପାୱାର ଟିଲର, ଟ୍ରାକ୍ଟର, କ'ଣ ନ କରୁଛନ୍ତି ସେମାନେ। ସେଠୁ ମାନେ ଗୋଟେ ମାଆମାନଙ୍କର ଯେଉଁ ତାଙ୍କର ଯେଉଁ ମାନେ ଯେଉଁ ସ୍ୱାବଲମ୍ବୀ ହେବା ପାଇଁ ଏତେ ରକମ ସାହାଯ୍ୟ କରୁଛନ୍ତି, ସେଇଟା ହିଁ ମନକୁ ବହୁତ ପାଇଛି।
ତ ଆଉ ଗୋଟିଏ ପ୍ରଶ୍ନ ନନା, ଆପଣଙ୍କୁ ମୋହର ଜାଣିବାକୁ ଚାହିଁବି, ଆପଣ ଜିଲ୍ଲା ପରିଷଦ 13 ନମ୍ବର ଜୋନ୍, ନୀଳଗିରି ନିର୍ବାଚନ ମଣ୍ଡଳୀର 13 ନମ୍ବର ଜୋନ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ଜୋନ୍। ଆମେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କହୁଛୁ, ଏଠି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର, ଏଠି ସ୍ଥାନୀୟ ବିଧାୟକ ସୁକାନ୍ତ ନାୟକଙ୍କର, ଏଠି ସ୍ଥାନୀୟ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ଘର। ତ ସେ ଜୋନ୍ରେ ଆପଣ ଜିଲ୍ଲା ପରିଷଦ ଅଛନ୍ତି, ତ ଏଟା ବିଜୁ ଜନତା ଦଳ କିପରି ସମ୍ଭବ ହେଲା ବା ଆପଣ କିପରି ହାତେଇଲେ? ଷ୍ଟ୍ରାଟେଜି ସେ ସମୟରେ କ'ଣ ଥିଲା? ଆସନ୍ତା ନିର୍ବାଚନର ଏ ଜୋନ୍ରୁ କିଏ ବାଜିମାତ କରିବ ବୋଲି ଆଶା ରଖିଛନ୍ତି?
ନା, ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏଠି ଖାଲି ବିଜେପି ଏମଏଲଏ ଆଉ ବିଜେପି ସାଂସଦଙ୍କ ଘର ନୁହେଁ, ଏଠି ପୂର୍ବରୁ ବି ବିଜେପିର ଜିଲ୍ଲା ପରିଷଦ ମେମ୍ବର ବି ଥିଲେ। ଯେଉଁ ପ୍ରଥମେ ଏଇଟା ଜଣେ ଆଦିବାସୀ ନାଁରେ ରିଜର୍ଭେସନ ହେଲା, ତାପରେ ଆଦିବାସୀ ଲେଡିଜ୍ ହେଲା, ତାପରେ ଜେନେରାଲ ହେଲା। ସେତେବେଳେ ମୁଁ ଆଶା କରିନଥିଲି ପ୍ରତ୍ୟକ୍ଷ ରାଜନୀତିକି ଆସିବା ପାଇଁ। ଯେହେତୁ ଏ ପଞ୍ଚାୟତର ବିଭିନ୍ନ ଲୋକମାନଙ୍କର ସମସ୍ୟା ସାଙ୍ଗରେ ମୁଁ ଅଛି, ଏଠି ଯେକୌଣସି ସମସ୍ୟା ହେଉ ସେ ସମସ୍ତେ ନନ୍ଦନ କରି ଘରକୁ ଦୌଡ଼ି ଆସନ୍ତି। ତେଣୁ ମୁଁ ଯେହେତୁ ଠିଆ ହେଲି, ତେଣୁ ଏଠି ଯଦିଓ ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ପୂର୍ବରୁ ଜିଲ୍ଲା ପରିଷଦ ଥିଲେ ବିଜେପିର, ଲୋକମାନେ ତାଙ୍କ କଥା ଶୁଣିଲେନି ଆଉ ନନ୍ଦନାକୁ ଭୋଟ ଦେବା ଏଇ ଇଏରେ ବିଜୁ ଜନତା ଦଳ ଏଠି ବିଜୟୀ ହେଇଛି। ଏଠି ବ୍ୟକ୍ତିଗତ ଭୋଟ ଏବଂ ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କ ଭୋଟ ମୋତେ ସହାୟକ ହେଇଛି ଏବଂ ଏଠି ମୁଁ 1000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେଇଛି।
ଶୁଣୁଥିଲେ ତାଙ୍କର ବ୍ୟକ୍ତିଗତ ରାଜନୈତିକ ବାତାବରଣ, ତାଙ୍କ ଜୋନ୍ର ବାତାବରଣ, ନୀଳଗିରି ନିର୍ବାଚନ ମଣ୍ଡଳୀର ରାଜନୈତିକ ବାତାବରଣ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ଓଡ଼ିଶାର ଯିଏ ନେତୃତ୍ୱ ନେଉଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣ ଯୋଜନା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ମହିଳା ଅର୍ଥାତ୍ SHG ଗ୍ରୁପର ମା ମାନଙ୍କର କୁ ସ୍ୱାବଲମ୍ବୀ କରିବାରେ ବିଜୁ ଜନତା ଦଳ ବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯଦି ଆମେ କହିବା ମାଲକାନଗିରିରୁ ବାଲେଶ୍ୱର ପର୍ଯ୍ୟନ୍ତ ଯୋଉ ଭୂମିକା ରହିଛି, ସେଇଟା ହିଁ ନବୀନ ପଟ୍ଟନାୟକ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯୋଉଥିପାଇଁ ଆଗାମୀ 2024 ନିର୍ବାଚନରେ ବାଲେଶ୍ୱର ଜିଲ୍ଲାରେ ଯୋଉ 8ଟି ବିଧାନସଭା କ୍ଷେତ୍ର ରହିଛି, ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର, ଗୋଟିଏ ପଟେ ପଶ୍ଚିମବଙ୍ଗ, ଅନ୍ୟପଟେ ଯଦି କହିବା ମୟୂରଭଞ୍ଜ ଏବଂ ଅପରପକ୍ଷରେ କେଉଁଝରକୁ ଏବଂ ଭଦ୍ରକ ଜିଲ୍ଲାକୁ ସଂଲଗ୍ନ କରୁଛି। ଇଏ ସମସ୍ତଙ୍କୁ ମାତ ଦେଇ ବିଜୁ ଜନତା ଦଳ 8 ଗୋଟି ବିଧାନସଭା କ୍ଷେତ୍ରରେ ନିଜର ଭଲ ପ୍ରଦର୍ଶନ କରିବ, ଅର୍ଥାତ୍ 8 8ଟି ସିଟ୍ ଅକ୍ତିଆର କରିବ। ଆଉ ଗୋଟିଏ କଥା କହୁଥିଲେ ଯେ 2019ରେ ଯଦି ବା ଅଳ୍ପକୁ ହାତ ଛଡ଼ା ବିଧାନସଭା କ୍ଷେତ୍ର ନୀଳଗିରିର କରିଥିଲେ, କିନ୍ତୁ ଚଳିତ ନିର୍ବାଚନ ଅର୍ଥାତ୍ 2024ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯିଏ ନେତୃତ୍ୱ ନେଉଛନ୍ତି ସନ୍ତୋଷ ବାବୁଙ୍କୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରନ୍ତି, ଟିକେଟ ଦିଅନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିଜୟୀ ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମ ସହିତ ଥିଲେ ସେହି ଯୁବ ଚେହେରା, ଚର୍ଚ୍ଚିତ ଚେହେରା, ବିଜୁ ଜନତା ଦଳର ଜଣେ ଆଗ ଧାଡ଼ିର ନୀଳଗିରିରୁ ରାଜ୍ୟସ୍ତରରେ ନେତୃତ୍ୱ ନେଉଥିବା 13 ନମ୍ବର ଜୋନର ଜିଲ୍ଲା ପରିଷଦ ଗତିକୃଷ୍ଣ ନନ୍ଦଙ୍କୁ। ଆମେ ତାଙ୍କ ସହିତ ସିଧାସଳଖ କଥା ହେଉଥିଲୁ, ସମସ୍ତ ପ୍ରଶ୍ନର ସିଧା ସିଧା ସେ ଉତ୍ତର ଦଉଥିଲେ। ନିଶ୍ଚିତ ଦେଖାହବ ପୁଣି ଆଗାମୀ ଅଧ୍ୟାୟରେ। ଠିକ ଓଡ଼ିଶାର ଏପରି ଏକ ରାଜନୈତିକ ବାତାବରଣକୁ ନେଇ, ଚର୍ଚ୍ଚିତ ଚେହେରାମାନଙ୍କୁ ନେଇ ଆମେ ରଖିବୁ ଜବାବ ଆପଣଙ୍କ ସମ୍ମୁଖରେ, ବିଚାର କରିବେ ଆପଣମାନେ।